ତ ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ କି ମୁଁ ଯେଉଁ ଲିପି ଶାଶୁ ଘରଟିକି ଯିବାର ଲାଗି ମୁଇଁ ବାହାରି ପଡ଼ୁଛି। ପ୍ରଥମେ ଜୁତା ଫୁତା ପିନ୍ଧିକିନା ରେଡ଼ି ହେଇଯିବା, ତାପରେ ଦେଖିବା ଆଗକୁ ଯାତ୍ରା କଣ୍ଟିନ୍ୟୁ କରିବା। ଠିକ୍ ଅଛି। ଦେଖିପାରୁଥିବେ ବହୁତ ସୁନ୍ଦର ଭିଉ। ଏଟା ଅଛି ଲୋକ, ତମେ ବାଳ ଠକିଦେଲ ଏତେ ବାଟ। ଗୋଟେ ଜାଗା କହିନେ ମାନେ କେତେ ବାଟ ଆଣି ପକେଇଲ ମତେ। ନାଇଁ, ଗୋଟେ ଜାଗା ପଏଣ୍ଟଟା କହିଲ, ତାପରେ ଠାକୁର ଗଡ଼ କହିଲ, ତାପରେ ନାଇଁ କଣ କହିବ ମାନେ। ଏଟା ଝିଅର ଲୋକ ଏଟା କହିଥିଲା ବି ଏତେ ବାଟ ଆଇନ।
ଏଇଟା କେତେ ବାଟ ତ?
ଦିନ କିଆନି ଆଉ ଗୋଟେ କହିଲ ବଇଣ୍ଡା, ତାପରେ କହୁଛ ଠାକୁର ଗଡ଼। ଏରା କଣ ଖାଉଛ ପୁରା କୁହ ପୁରା। ଦେଖେଇବିନି ତ, ଲୋକ ଜାଣନ୍ତୁ। ଯୋଉ କାମ ମତେ ଭଲ ଲାଗିଲାନି। ଏତେ ବାଟ ଗୋଟେ ଠାଣକୁ କହିନା ଆଉ ଗୋଟେ ଠାଣକୁ ମତେ କହୁଛ। କେତେ ହଇରାଣ ହେବାକୁ ପଡୁଛି ମତେ। ମାନେ ଆଇଲା ଘରୁ ପୁଣି ମାମୁଁ ମାଇଁ ଫୋନ କଲେ ନା କେତେବେଳେ ଆସିବ, କେତେବେଳେ କୁଆଡ଼େ ଗଲୁନି। କେତେଥର ଫୋନ ଆଇଲାନି ଜାଣିବନି, ଫୋନ ବି ଆଉ ଉଠେଇନି। ଦେଖ, ନ୍ୟୁଟ୍ରାଲ କର। ଯାହା ହଉଛି ଦେଖାଯିବ। ଟ୍ରେନ୍ ଗେଟ୍ ବୋଧେ ଅଡ଼ିକି ଏଟା ଗାଳ ପୁଣି ଅପେକ୍ଷା ଏଇଟା ବହୁତ କମ କରିବାକୁ ପଡ଼ିବ। ଆଉ ଏଟା କେତେ ସମୟ ଲାଗିବ ଏଟା? ବହୁତ ଲେଟ୍ କରିଦେଲା ଆଜି। ମୁଇଁ କୋଳ ଝଗଡ଼ା ଆଜି ହେଲା, କଳି ଶୁଣିକି ଘରେ ଗଲା। ଆଉ ନାଇଁ, କ'ଣ କରୁଛ? ହଁ ତ ଟ୍ରେନ୍ ଗେଟ୍ ପଡ଼ିଛି, ଜାମ୍ ହେଇଗଲା। ଜାମ୍ ପୁରା ରୋଡ ନା କ'ଣ ଭାଇ? କ୍ଲିୟର ହେଲା ବେଳକୁ ବହୁତ ଟାଇମ୍ ଲାଗିଯିବ ଯାହା ଲାଗୁଛି। ଆଜି ଆଉ ବାହାଘରକୁ ଭୋଜି ବି ଖାଇ ହବନି। ରୁହ ରୁହ, ବାଜିଯିବ। ତମେ ଚଲେଇବା କ'ଣ କରୁଛ କ'ଣ, ମୁଁ କିଛି ବୁଝିପାରୁନି। ଦେଖିପାରୁଛ ନାଇଁ, ସେପଟ ପୁରା ଏପଟିକି ପୁରା ଯାମ୍। ଭାଇ, ପୁରା ହାଲତ ପୁରା ଖରାପ ହେଇଯାଇଛି ପୁରା। କୁଆଡ଼େ କୁଆଡ଼େ ଗୋଳଉଛ ଭାଇ? ଗୋଳେଇ ଗୋଳେଇ ପୁରା ଯିବାକୁ ପଡୁଛି। ନାଇଁ ବସିବି କ'ଣ? ଚାଲ। ପୁରା ଯୋଉ ରୋଡ ପୁରା ଜାମ ହେଇଯାଇଛି। ଫାଇନାଲି ବାହାରି ଗଲୁ।
ବର୍ତ୍ତମାନ ଜାମ୍ ପାର ହେଇଗଲୁ, ଆମେ ଶାନ୍ତିରେ ଯାଉଛୁ ଆଗକୁ।
କୁହ କୁହରା, ପାଟିରୁ ପକେଇକିନା କୁହ କଥା।
ବର୍ତ୍ତମାନ ଜାମ୍ ପାର ହେଇଗଲୁ।
କଣ ପାର ହେଇଗଲୁ?
ଜାମ୍।
ଜାମେ କି ଜାମେ?
Jam, jam.
Jam.
ବର୍ତ୍ତମାନ ଟ୍ରେନ୍ ଲାଇନ୍ ଆମର ଜାମ୍ ଲାଗିଥିଲା। ଏଟା ପଣିଟା ରୋଡ କାମ ହଉଛି, ସେଥିପାଇଁ ଜାମ୍ ଲାଗିଛି।
ମାନେ ଗାଡ଼ି ଯାଉଛି, ଖାଲି ଧୂଳି ଉଡୁଛି ଦେଖ।
ରୋଡ ବି ଟିକେ ଖରାପ ଅଛି, ଧୂଳି ଉଡୁଛି।
ରୋଡ ବି ବହୁତ ଖରାପ ଟିକେ ଅଛି, କିନ୍ତୁ ଆଗକୁ ବହୁତ ଭଲ ରୋଡ ପଡ଼ିଯିବ।
କାମ ଚାଲିଛି।
ତ ଟିକେ ସ୍ଲୋ, ହାଉଲେ ହାଉଲେ ଚଲ। ତମେ କ'ଣ ପାଇଁ ମତେ ଠକିଲ ଆଗ କୁହ।
କିଛି କଥା ଠକିନି ମୁଇଁ।
ଠକିଲ।
ବାଟ ଟିକେ ତମକୁ
ମତେ କହିଲ ବଇଣ୍ଡା ଆସେ, ମୁଇଁ ବଇଣ୍ଡା ଗଲି, ତାପରେ କହୁଛ ଆଠୁ ବଲିକି ଆସେ।
ବଇଣ୍ଡା ପହଞ୍ଚିବାର ଥିଲା, କିନ୍ତୁ ପହଞ୍ଚି ପାରିଲିନି।
ଟିକେ ସ୍ଲୋ ଚଲା, ଆମ ଅଡିଏନ୍ସକୁ କଥାଟା ଶୁଭିବନି।
ଗାଡ଼ି ବାପା ନେଇକିନି ପଳେଇଲେ, ସେଥିପାଇଁ ଠିକ୍ ଟାଇମ୍ରେ ପହଞ୍ଚି ପାରିଲିନି, ସେଥିପାଇଁ ସରି।
ସରି ନା ଆଉ କ'ଣ କହିକି ଆଉ କ'ଣ ଯେ ନାଇଁ ଥାଉ। ଏଇ ଛୁଆକୁ ହାଇ କରିବା। Slow slow slow. ପିଲାମାନେ ହାଏ। ଚାଲ ଯିବା ଆଗରେ, ଦେଖିବା କ'ଣ ହଉଛି ଆଉ। ବାଏ। ପାହାଡ଼ଟା ପୁରା ମସ୍ତ ଲାଗୁଛି ନା ଏ ପାହାଡ଼ଟା? କିଏ କୋଉ ଠାକୁର ଏଇଟା? ଜେରେ ଠାକୁର ବୁଢ଼ାବୁଢ଼ୀ ଯାତ୍ରା, ବୁଢ଼ାବୁଢ଼ୀ ଯାତ୍ରା। ଓହୋ, ଭଲ ପାହାଡ଼, ମସ୍ତ ଲାଗୁଛି ମାନେ ଭିଉଟା ବି। ପାହାଡ଼ଟା ପଥର ଗୁଡ଼ାକ ପୁରା। କଣ ଦବ କଣ ବାଟରେ? କୋଲ୍ଡ ଡ୍ରିଙ୍କସ୍ ଦବ? କୋଉ କୋଲ୍ଡ ଡ୍ରିଙ୍କସ୍? ଧଳା ନା କଳା ନା ନାଲି ନା କଣ ଦବ? କଣ ଲେମନ? ହଉ, ଠିକ ଅଛି। ଏପଟେ କଣ ଭାଇ, ଏପଟେ କଲ ଯେ? କଣ ପାଇଁ? ଏଇଟା କାହା ଦୋକାନ କି ଏଟା? ଏ ଦୋକାନ ଆମକୁ ଆସିଥିଲୁ ଚା ଟିକେ ମାରିବା ନାଇଁ ଯେ ଦୋକାନ ବନ୍ଦ। ରଙ୍ଗ ରୋଡରେ ବି ପଶି ଯାଇଛୁ, ରଙ୍ଗ ରୋଡରେ ବି ପଶି ଯାଇଛୁ। ଦେଖୁନାହାନ୍ତି, ଏପଟେ ଗାଡ଼ି ଯାଉଛି, ଆମେ ରଙ୍ଗ ରୋଡରେ ଯାଉଛୁ। ପୁରା ହାଲତ, ପୁରା ଫେସ୍ର ହାଲତ ପୁରା ଖରାପ ହେଇଯାଇଛି। ଆଖି ବି ଆଉ ଅନେଇ ହଉନି। ଆଇଲା ବେଳକୁ ନିଦ ଲାଗୁଥିଲା, ଏଇ ଯୋଉ ପବନ ବାଜିକିନା ଆଉ ନିଦ ବି ଲାଗୁନି। କିନ୍ତୁ ଆଉ ଅନେଇ ହଉନି ବି ଆଉ। କଣ?
ରେସିଂ ବାଇକ୍ରେ ରେସ୍ କରାନ୍ତି
କିନ୍ତୁ ଦେଖିନା ଚଲ, ନହେଲେ ସାପ ଖାଇଯିବା ଗାଡ଼ି ଚକା ତଳେ। କିଛି ହବ କି? ଇଆଡ଼େ ଭରି କଲ ତ
ଭଲ କି?
କଣ ଦବ କି କଣ?
ଆଉ
ଚାଲ ଚାଲ, କଣ ଦବ?
ଭଲ ଲାଗିଲା ନା ତମ
ମୋ ମଡେଲ ତ ନାହିଁ କିରେ।
ତମର ଡବଲ ଡିସି।
ନାଇଁ, ସିଙ୍ଗଲ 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 ତ ଏଟା ନାହିଁ ବୋଧେ, ୟୁଏସବି ନାହିଁ ନା?
ନାଇଁ, ଲଗା ହେଇନି ଏଟା।
ନାଇଁ, ଦେଇନି ମୋଡରେ ୟୁଏସବିଟା ଦେଇନି।
ଦେଇଛି ଏଟା ତମରେ? ଏଟା ଲଗେଇବାକୁ ପଡ଼ିବ। ମୋର ଫାଷ୍ଟ ଫାଷ୍ଟ ମଡ଼େଲ ଆଣି ପଇଛି ଆଉ ଏବେ ଆଣିଦିଅ।
ହଁ, ତମର ଟିକେ ପୁରୁଣା ମଡେଲ ବୋଧେ।
ହଁ, ମୋର ଫାଷ୍ଟ ଫାଷ୍ଟ ଯୋଉ ଲଞ୍ଚ ହେଲା, ମାସେ 2 ମାସ ହେଇଛି, ତାପରେ ଗୋଟେ ମୁଇଁ ଅର୍ଡର କରିଦେଲି।
ପିକଅପ୍ ଭଲ ରହୁଛି।
ହଁ, ମାଇଲେଜ କେତେ ଆସୁଛି?
ମାଇଲେଜ ଏଟା ଆମେ ଟ୍ରାଏଲ୍ କରିନି। ଗାଡ଼ି କେତେ ହବ ମାସେ ହବନି, ମାସେ ବି ହେଇନି।
ଓହୋ, ମାସେ ହେଇ ଏବେ ବ୍ଲୁଟୁଥ ବାଲାଟା ତମର ହେଇଥିବ।
ନା, ବ୍ଲୁଟୁଥ୍ ନାହିଁ। ବ୍ଲୁଟୁଥ୍ ହେଲା 1,29,000। ନା, ବ୍ଲୁଟୁଥ୍ ନାହିଁ।
କେତେ ପୁଣି ହେଇଗଲାନି?
ମୁଁ ଯୋଉଟା ଆଣିଲି କେତେ, 1,16,000 ଭଳିଆ ପଡ଼ିଲା, 1,16,000 କେତେ। ଆଉ ବ୍ଲୁଟୁଥ୍ ହେଲେ 1,28,000 ନା 29 ହେଇଯାଉଛି।
ଓହୋ, ବହୁତ ରେଟ୍ ହେଇଗଲାଣି, ବଢ଼ିଗଲା ନା। ମୁଇଁ ଆଣିଲା ବେଳକୁ ଲକ୍ଷେ 6 ଥିଲା।
1,06,000 ନାଇଁ, ଏକଣ 10-12 ହଜାର ପଡ଼ିଗଲା ନା।
ହଉ ଚାଲ, କ'ଣ ଦବ କଣ ଦବ, ଚାଲ ଚାଲ।
ମାମୁଁ ସତି ଦେବେ ଥଣ୍ଡା ଫଣ୍ଡା ମଗେଇବ।
ମାମୁଁ ତ ଘରକୁ ବାହାରିଲେ। କୋଉଠି ଏଇଟା ଘର ନା କ'ଣ? ନିଜ ଦୋକାନ? ଓହୋ, ହଉ, ଠିକ ଅଛି।
ଥଣ୍ଡା ଆଣନ୍ତୁ।
କ'ଣ ହବ? ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଣ, ଆଇସ୍କ୍ରିମ୍ ନେଇ।
ଅଛି ଅଛି।
ହଉ ଆଣ, ଯା ଆଣୁ, ଜାଣ।
ଆଣୁନ, ଆଇସ୍କ୍ରିମ୍ ଖାଇବା ଅଛି।
କ'ଣ ପିଇବ? ଥଣ୍ଡା, ସ୍ପ୍ରାଇଟ୍? ସେ ପିଇବେନି କିଛି।
କାଚ ପିଇବା ହେୟାର ଗୋଟେ।
ଜଣ।
କାମ୍ପା ଅଛି କି? କାମ୍ପା ଏଇ।
ହଁ, ମୁଇଁ ପିଇବିନି, ଆଇସ୍କ୍ରିମଟା ଆଣ।
ଆଉ କୋଉଟା ପିଇବ ଆଇସ୍? ଏଇଟା?
ହେରା ବାଳ ଭଲ ଲାଗିବନି।
କୋଉଟା ପିଇବ ପିଅ।
ଏଇ ଅମୁଲ କୁଲଟା ଆଣ, ଅମୁଲ କୁଲଟା, ଅମୁଲ କୁଲଟା ଆଣ। ଏଇଟା ଅଛି ଏ ସାଇଡ଼ରେ, ଖୋଲୁନ। ଅମୁଲ କୁଲଟା ଧରନା ଆସ। ସାଗର ଫୋନ କଲାନି?
ରିସିଭ୍ କର।
ଖୋଲ, ଖୋଲ, ଅଡ଼ା ଖୋଲ। କ'ଣ ପାଣି ଆଣିବ? କେତେ ସେବା ତମେ ଆମର କରୁଛ ନା? ଏତେ ବାଟ ହଇରାଣ କରୁନା, ଡାକିଲେ ବି ସେବା। ପାଣିଟା ଆଣିଲ କି? ନାଇଁ ନାଇଁ।
ଜାଣ ହେଲେ କୋଳି ଟିକେ ନକଲେ ଭଲ।
ଦେଖ, ଆସୁଛି ନାଇଁ? ପୁରା ହାଲତ ଖରାପ, ଯାହା ମାଇଲ ତମେ, ଯାହା ମାଇଲ।
କଳା ଦିଶୁଛି।
ଏତେ ବାଟ ଡାକିକିନା ପାଣି ଟିକେ ଦେଇ ଦଉଛ ନାଇଁ? ଏରା କାମ ନାହିଁ।
ପିଅ ପିଅ, କୋଲ୍ଡ ଡ୍ରିଙ୍କସ୍ ପିଇବା ନା।
ମୁହଁ ଧୋଇବାକୁ ପଡୁ।
ବିୟର ପିଇବ କି?
ଏଗୁଡ଼ାକ ଆମେ କ'ଣ ପିଇବୁ କି? ତମେ ଏଗୁଡ଼ାକ କ'ଣ କହୁଛ? ଭଲ ପିଲାଟା ଆମେ।
ମେକଅପ୍ ଛାଡ଼ିଗଲା ଯେ।
ମେକଅପ୍ ମୁଁ ଟୋଟାଲ କେବେ ଲଗେଇବେନି, ମେକଅପ୍ ମୋ ଦ୍ୱାରା ହବନି ଏସବୁ ମେକଅପ୍। ଚିୟର୍ସ। ମସ୍ତ ଲାଗେ ଅମୁଲ କୁଲଟା ଟିକେ ପିଇବ, ଭଲ ଲାଗିବ। ଥଣ୍ଡା ଫଣ୍ଡା କ'ଣ କରିବା ପିଇବୁ? ଅମୁଲ କୁଲ ପିଇବ। କେତେ ଶିଖେଇବ ତମକୁ? ଚିହ୍ନିନ ଆଉ କ'ଣ କରିବା? ହଉ, ବେଗେ ପିଇନା ଯିବା। ଗିଳିବୁ, ଗିଳିବୁ, ଗିଳି ଗିଳି ଗିଳି। ଏଇ ଟାଉଟର, କ'ଣ ଖାଇବୁ ବାଟରେ ଗଲେ? ଗୁପଚୁପ ଖାଇବୁ? ତାହେଲେ ଭୋଜିରେ ଗଲେ ପୁଣି କ'ଣ ଖାଇବୁ ଯେ?
ଭୋଜିରେ ଗଲେ ଯାହା ଦେବ ଖାଇବି।
ବହୁତ ଦେଖାଯାଉଛୁ ନାଇଁ? ଯା, ଗାଡ଼ିରେ ବଇବୁ ଆଡ଼େ ଗଲେ ନା। ସମସ୍ତେ ଗଲେ ନା, ଯା ଯା ବଇବୁ ଯା, ନହେଲେ ଗାଣ୍ଡରେ ଗାଣ୍ଡରେ ଗଇଁଠା ଦେବି। ଯା ବେଗେ ଯା।
ମୁଁ ଯିବି ତମର ବୁଲା କୁହ।
ନା, ଯା ତୁଇ ଗାଡ଼ିରେ ଜାଗା ହବନି। ବାନ୍ତି ହେଲେ ଓହ୍ଲେଇବୁ। ଚାଲେ ଚାଲେ।
ମୋର ବାନ୍ତି ହବ।
ହଉ ଚାଲେ, ଯିବା ଆମେ। ଚାଲେ, ତୋତେ ବସେଇଦେବି ଗାଡ଼ିରେ। ଏଠିକି ଆ ମୋ ସହିତ।
ଏଇ ଗାଡ଼ିରେ ଯିବେନି।
କୋଉ ଗାଡ଼ିରେ?
ଏଇ ଗାଡ଼ିରେ ଯିବେନି।
ଏରା ସବୁ ବୁକିଂ, ଏଟା ଯୋଉ ଏଟା ତ ବାଗିଆ ପୋଟଳ ମାନେ ସବୁ ଯିବେ। କୁଆଡ଼େ ଗଲା ଇଏ?
ଏ କୋଉଠି ଜରା?
କୋଉ ଗାଡ଼ିରେ? ବାଇକରେ? ହଁ, ଆମେ ବାଇକରେ ଯିବୁ, ତମେ ଚାଲ। କୁଆଡ଼େ ଯାଉଛ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ଲାଷ୍ଟ ଯାଉଛୁ ବାଇକରେ, ସମସ୍ତେ ଗାଡ଼ିରେ ଯାଉଛନ୍ତି। ହ୍ୟାଲୋ ଗାଇସ୍, ଜୟ ଶ୍ରୀରାମ। କ'ଣ ହନୁମାନ ମନ୍ଦିର?
ଚାଲ। ପୁରା ଜଙ୍ଗଲଟା ପୁରା ନାଇଁ, କୁକୁର ତଡ଼ିବନି ତ?
ନାହିଁ।
ହଉ, ଠିକ ଅଛି, ଚାଲ। ଆସିଛ ନାଇଁ କେବେ ଏଠିକି? ଆସିନ କେବେ ବି?
ରୋଡରେ ଖାଲି।
କୁକୁରରା ଖାଲି ବହୁତ ମଠଡ଼ା ବି କୁକୁରରା ବହୁତ ଭୟ ଲାଗୁଛି। ଯାଇଛି, ଭୟ ଲାଗୁଛି କୁକୁର ତଡ଼ି ଗଲେ ସବୁ।
ଜଙ୍ଗଲ ପାହାଡ଼।
ଗଲେ ଏଠୁ ଭୋଜି କଣ ଖାଇଯିବା, ମେଡିକାଲ ସିଧା ଆଡମିସନ।
ଜଙ୍ଗଲ ପାହାଡ଼ଟା ଟିକେ ଉଠେଇ ଉଠା।
ଜଙ୍ଗଲଟା ପୁରା ଦେଖିପାରୁଥିବେ, ଜଙ୍ଗଲଟା ପୁରା ଫେମସ୍ ଜାଗାଟା ଅଛି, ମାନେ ଇଆଡ଼େ ରହିବ ପୁରା ଶାନ୍ତିରେ ପୁରା ରହିବ ନାଇଁ, ଶାନ୍ତିରେ ପୁରା ରହିବ ପୁରା।
ଫେମସ୍ ଜାଗା ନା। ଗହଳି ଖାଇବନି।
ବାବା ଫାବା ଥିବେ ବୋଲେ କିଛି ନାହିଁ।
ଅଛନ୍ତି।
ବାବା ଆସନ୍ତି କଣ? କେବେ ଆସିନ ତମେ? ଯିବା ପଳେଇ କଣ ଯିବାନି ତମେ ବା ଠାକୁର ଜାଗାକୁ ଆସିନ, ଝାଡ଼ା ପଡ଼ିଲାନି କହୁଛ, କଣ କହିବ?
ମନ୍ଦିରଟା ହଉଛି।
ଜୋତା ପୁଣି ଖୋଲିବାକୁ ପଡ଼ିବ ନାଇଁ?
କିଛି
ଯିବାନି, ଆସିଛି ଯେତେବେଳେ ଯାଉ ବାପାକୁ ମୁଣ୍ଡିଆ ଫୁଣ୍ଡିଆ ଗୋଟେ ଗୋଟେ ମାରିକିନା ଯିବା ନା କଣ। ସେ ଆସୁଥାଉ। ଇଆଡ଼େ କଣ ପୁରା ଜାଗା ମୁଣ୍ଡ ପଡ଼ା ନାଇଁ। ଇଆଡ଼େ ଭିତର ଆଡ଼େ ଯିବା କି ଯିବାନି? ବାବା ନମସ୍ତେ ଯାଇ ବାବା ଟିକେ ମୁଣ୍ଡିଆ ପ୍ରଣାମ କରନା। ହଁ।
ବାପା ବୁଲୁକିନି ଦେଖୁଛୁ।
ଦେଖୁଥିଲୁ, ଆସୁଥିଲୁ, ବାଟରେ ଯାଉଥିଲୁ ତ ଟିକେ ଦେଖୁଥିଲୁ ଆଉ।
ଦେଖ ନା, ଆମ ଘରକୁ ଆଇଛି ବଦମାସିଆ ସେ ଖାଲି ମୁଣ୍ଡିଆ ମାରିବ।
ଇଆଡ଼ୁ ଆସୁଥିଲୁ, ଭୟ ଲାଗୁଥିଲା, କୁକୁର ଯୋଉ ଭୋକୁଥିଲେ ଯେ ଭୟ ଲାଗୁଥିଲା ଟିକେ।
ଆମର କହୁଛୁ ପୁରା ଇଏ ମଣିଷ ଭଳିଆ।
ପ୍ରଣାମ ବାବାକୁ କରୁଥିଲ। ଏଇଟା କେତେ ବର୍ଷ ହେଲା ନଅଟା?
ବାବାଙ୍କର ଭିଡ଼ିଓଟା କରିଦିଅ।
ଭିଡ଼ିଓ। ବାବାକୁ ବି ପ୍ରଣାମ କର। କିଛି ନାହିଁ ତ?
ଏ ଛାଡ଼େ। ଏରା କିଛି ନାହିଁ, ସେ କିଛି ବି କରିବନି, ଖାଲି ଆ ଆସେ। ନାଇଁ, ଆମର ମସରେ ମଠେ ଯେ କୁକୁର ହେଲା, ଯୋଉ କୁକୁର ହେଲା, ସେ ଆଉ ତାପରେ ଆଉ ଏତେ ଆମେ ଏଇଠି ଯୋଉ ଚାବରା କୁକୁର ରଖିଦେବନି।
ହଁ।
ମଠେ ଚାବରା କୁକୁର।
ନାହିଁ ଯେ, ତାହେଲେ ଆମକୁ ଟିକେ ଭୟ ଲାଗିବ ନା।
ଆମର ଏରାକ ସବୁ ମାନେ
ଆମକୁ ଚିହ୍ନିଛି ଟିକେ କୁକୁର ମାନେ।
ମନା କରୁଥିଲେ, କହିଲେ ଯିବାନି କୁକୁର ଭୋକୁତି। କହିଲେ ଚାଲ ବାବା ଯା, କିଛି ନାହିଁ।
ଆମର ଏମାନେ ପୁରା ରହିଛି ଏରା ତାପରେ ସେ ଆସିଲା ପରେ ଯିଏ ଆଇଲେ କଣ ହଉଛି କି? ଏଇ ଯୋଉ ବିସ୍କୁଟ ଆଣିଦେବା ନା, କେତେଟା ପିଲା, କିଛିଟା ପିଲା, ବହୁତ ପିଲା ଆମର ବିସ୍କୁଟ ନେଇକି ଆସିକିରି ତାପରେ ଛୋଟା ଡାକିକି ତାକୁ ଖାଇବା ଦେବା। ତାପରେ ସେ ଆଇଲା ପରେ ଚୁମା ବି ତାକୁ ମାରିଦବ, ଯାଇକି ଗାଲରେ ଚୁମା ମାରିଦବ। ତାମାନେ ସେ ଶଳା ଏଇ ଯୋଉ ମାନେ ପାଇଯାଇଛି ଯୋଉ
ଲାଲଚିଟା ପାଇଯାଇଛି ଆଉ।
ନା, ସେଟା।
କେବେ ବାବା କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ଭଲ ଲାଗିଲା, କିଛି ସମ୍ମାନ ଅଛି।
ମନ ଖୁସି ଲାଗିଲା।
ଭଲ ଲାଗିଲା। ବାବା ଦେଖିଲାକୁ ବହୁତ ଖୁସି ହେଇଗଲା, ଆମେ ବୁଲି ଆସିଥିବାରୁ ମାନେ ଖୁସି ହେଇଗଲେ ବହୁତ। ଆଉ କିଛି ତ ଆମେ ବାବାଙ୍କ ପାଇଁ ବି ଆଣିନଥିଲୁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ରାସ୍ତାରେ ଯାଉଥିଲୁ, କହିଲୁ ବୁଲିକିନା ପଳଉ ଟିକେ, କ'ଣ ଆଉ କ'ଣ କିଛି ବି ଦେଇପାରିଲୁନି।
ବିନା ତେଲରେ।
ଗୋଟେ ଦୁଃଖ ଲାଗିଲା। ଆଉ କ'ଣ ମୋବାଇଲଟା ଏବେ ହାତରୁ ଖସି ପଡ଼ିଥାନ୍ତା। କିଛି ହେଇନି ତ, ଭିଡ଼ିଓ ଚାଲିଛି। ହଉ, ଠିକ୍ ଅଛି, ଏମିତି ତ ଆଉ କେତେବେଳେ ଆସିଲେ ଦେଇଦେବା, ଆପଣମାନେ ବି ଦେଖିବେ ଭିଡ଼ିଓ। ତ ଏମିତି ଡେଲି ଆଗକୁ ଆସିବ ମୋର ବି ଏଇ ଟାଇପ୍ର ଭିଡ଼ିଓ, ବ୍ଲଗିଂ ଟାଇପ୍ ଆସିବ ଭାବିଛି। ହଉ, ଠିକ୍ ଅଛି, ହଉ, ଠିକ୍ ଅଛି, ଯାହା ବୁଲାବୁଲି କରିନାହାନ୍ତି ଯିବା। ବାବା ତ କହିଲେ ଆଗରେ କୋଉଟେ ମଠ, ମାନେ ହନୁମାନ ଠାକୁରଙ୍କ ମୂର୍ତ୍ତି ଅଛି, ଦେଖିନା କୋଉଟେ ଦେଖିବା, ତାପରେ ଗୋଟେ ବାହାରିବା। ଆଉ ଦୁଇ ସାଇଡ଼ର ପୁରା ଭିଉ ପୁରା ନଙ୍ଗା ଆସୁଛି। ଏପଟେ ଟ୍ରାକ୍ଟର, ଅତି ସୁନ୍ଦର।
ଏଟା ଯାଉ ଯାଉ ଦେଖିଲି କ'ଣ ଏଟା ଗୋଟେ ଦେଖିଲି, ଗୋଟେ କ'ଣ ଗୋଟେ ଲେଖା ହେଇଛି ଦେଖି। ଓଡ଼ିଶା ଶିମିଳିପଥ ସଂସ୍କୃତି ଜଙ୍ଗଲ। ଏଇଆ ଆଉ ଚାଲ ଯାଅ। ରୁହ ବାଳ, ମତେ ଛାଡ଼ନା, ପଳେଇବ କି ଆଉ? ହାଁ, କୋଉଠି ମୂର୍ତ୍ତି ଠାକୁରଙ୍କର?
ବସ।
ବାଟରେ ଆଗରେ। ହଉ ଚାଲ। ଫାର୍ଷ୍ଟ ଟାଇମ୍ ଏ ରୁଟ୍ରେ ମୁଇଁ ଫାର୍ଷ୍ଟ ଟାଇମ୍ ଯାଉଛି। ଗଡ଼ି ଯିବା। ଷ୍ଟାର୍ଟ କ'ଣ ପାଇଁ କରୁଛ? ଷ୍ଟାର୍ଟ କରନି। ତେଲ ବଞ୍ଚାଅ, ତେଲ ବଞ୍ଚା ଅଭିଯାନ।
ସର୍ବସୁବିଧା।
ଜୟ ଶ୍ରୀରାମ। ଏଇଠି ବାବାକୁ ଟିକେ ଦର୍ଶନ କରିନବ। ଚାଲ, ଉଲ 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 ଉଲ, ଦର୍ଶନ ଟିକେ କରିନବା ନା। ଆସିଛି ଯେତେବେଳେ ବାବାକୁ ଟିକେ ଓହ୍ଲେଇକିନା ଯଦି ନ ଦର୍ଶନ କରିବ, ତାର ମଜା ଆସିବ କି?
ପ୍ରକ୍ରିୟା।
ଧର ମୋର ମୁଣ୍ଡିଆ ଫୁଣ୍ଡ। ଜୟ ଶ୍ରୀରାମ। ଓ ଶାନ୍ତି, ବହୁତ ଆରାମ ଲାଗିଲା। ଦେଖେଇଦିଅ ଏଇପଟେ, ଏଇ ପାଖରେ ଆଉ ଗୋଟେ ମନ୍ଦିର ବୋଧେ ଏଟା ନୂଆ ହଉଛି ନା? ଏଟା ମନ୍ଦିର ନୂଆ ହଉଛି ଏଟା, ମୂର୍ତ୍ତି ବି ନୂଆ ହେଇଛି, ମୂର୍ତ୍ତି ନୂଆ ହେଇ ହଉଛି। ପୁରା ନଙ୍ଗା ଭିଉ, ପୁରା ନଙ୍ଗା ଆସୁଛି। ତା ସାଙ୍ଗେ ଗଛର ହାୱାକୁ, ଗଛର ପବନକୁ। ହାଁ, ଲାଇଭ୍ ନାଇଁ, ୟୁଟ୍ୟୁବ। ଯାଉଥିଲୁ ବାଟରେ ଗାଡ଼ିରୁ ତେଲ ସରିଗଲା। ଆଉ 1 କିଲୋମିଟର ଦେଖିଲୁ ରାସ୍ତାରେ ମାରା ହେଇକି ବ୍ୟାନର। 1 କିଲୋମିଟର କି 1 କିମି ପରେ ତେଲ ଟାଙ୍କି ହେଇଛି। ତା ଦେଖୁ ଦେଖୁ ଆସିଗଲା। ଆଉ ତେଲ ଦେଖିବ ସରି ସାରିଲାନି, ଦେଖା ଯାଉଥିବ ନା କେଜାଣି। ତେଲ ସରିଗଲା ଗାଡ଼ିର। ଆଉ କେତେ ପକେଇବ ସେ? ହଇରାଣ କରିଦଉଛ ଲୋକମାନଙ୍କୁ ଆଉ।
ହଇରାଣ କରିବେନି ଆଉ, ପିଲା ଆଉ ବାହାଘରିଆ ସବୁ।
ସବୁ ତ ବାହାଘରିଆ ପିଲା, ସବୁ ବାହାଘରିଆ ପଳେଇତି। ଆଉ କ'ଣ କରିବା ଆଉ? ତମେ ଖରାରେ କିଆଁ ଅଛ? ଇଆଡ଼େ ଆସ ଭାରି।